ତ 2-3 ଦିନ ତଳେ ବୋଧେ ଗୋଟେ ପିଲା ପଜିଟିଭ୍ ବାହାରିଲା, ଫାଷ୍ଟ MBBSର ଜଣେ। ତାକୁ ଆମେ ମାଇଲ୍ଡ ସିମ୍ପଟମ୍ ତାଙ୍କର ଥିଲା, ବେଶୀ ସିମ୍ପଟମ୍ ବି ନାହିଁ। ହୋମ୍ ଆଇସୋଲେସନରେ ରହିଲେ ବି ହୁଅନ୍ତା, କିନ୍ତୁ କାଳେ ଅନ୍ୟମାନଙ୍କୁ ସ୍ପ୍ରେଡ଼ ହେବ ବୋଲି ତାକୁ ଆମେ ହସ୍ପିଟାଲରେ ରଖିଥିଲୁ। ହସ୍ପିଟାଲ ଗୋଟେ କୋଭିଡ଼ ହସ୍ପିଟାଲର ଆଇସୋଲେସନ୍ ୱିଙ୍ଗରେ ରଖାହେଇଥିଲା। ତାପରେ ତାର କଣ୍ଟାକ୍ଟ ଟ୍ରେସିଂ କରିକି ଆମ ସ୍କ୍ରିନିଂ କରାହେଲା ହଷ୍ଟେଲରେ। ସେଇଥିରୁ ଆଉ 5-6 ଜଣ ଖଣ୍ଡେ ପିଲା ବାହାରିଲେ। ତାପରେ ଲେଡ଼ିଜ୍ ହଷ୍ଟେଲର ସେମିତି ଗୋଟେ ଝିଅ ପ୍ରଥମେ ବାହାରିଲା। ତାପରେ ତାର କଣ୍ଟାକ୍ଟ ଅନୁସାରେ କାଲି କୋଉଠି 22 ଜଣ ଲେଡ଼ିଜ୍ ମାନେ ଏଫେକ୍ଟ ହେଇଛନ୍ତି।
ସର୍ବମୋଟ କେତେ ଟୋଟାଲ?
22ଟା ଲେଡ଼ିଜ୍ ଆଉ 7 ଜେଣ୍ଟସ୍।
ମାନେ 29 ଜଣ।
ଆଗକୁ କ'ଣ କିଭଳି ଟ୍ରିଟମେଣ୍ଟ ଚାଲିଛି ତାଙ୍କର ଆଉ ଆଗକୁ କ'ଣ
ହଁ, ଆମେ ସବୁ ପ୍ରିକସନ୍ସ ନେଉଛୁ। ହଷ୍ଟେଲରେ ସବୁ ପିଲାମାନଙ୍କୁ ଏବେ ସଜାଗ କରେଇବୁ। ଆଗରୁ ବି ତ ସେମାନଙ୍କୁ ସବୁ ସଜାଗ କରାହେଉଥିଲା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଏଗୁଡ଼ା ସବୁ ମେଣ୍ଟେନ୍ କରିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ସବୁ ତାଙ୍କୁ ସବୁ କୁହା ହେଇଥିଲା, ବାହାରକୁ ନ ଯିବା ସବୁ ବନ୍ଦ କରାହେଇଥିଲା। ଆଉ ଏବେ ବି ସେଗୁଡ଼ା ଷ୍ଟ୍ରିକ୍ଟଲି କରାହେବ, ଯେମିତି ଗ୍ୟାଦରିଂ ମନା କରିବା, ସୋସିଆଲ ଗ୍ୟାଦରିଂ କରିବେନି, ମେସ୍ରେ ସବୁ ଭିଡ଼ କରିବେନି, ମାସ୍କ ଫାସ୍କ ସମସ୍ତେ ପିନ୍ଧିକି ଯେଉଁମାନେ ଆଟଲିଷ୍ଟ ଅଛନ୍ତି ସେମାନେ ନିଜ ନିଜ ଭିତରେ ଦୂରତା ରଖିବେ, ସାନିଟାଇଜେସନ୍ ୟୁଜ୍ କରିବେ ଆଉ ଗ୍ୟାଦରିଂଟାକୁ ମୋଷ୍ଟଲି ଆଭଏଡ଼ କରିବେ, ଯେଉଁ ବସିକି ଗପ ସପ ଇଏ କରିବା। ହଁ, ମେନଲି ଏବେ ପରୀକ୍ଷା ଫରୀକ୍ଷା ବି ଥିଲା, ବସିକି ପଢ଼ାପଢ଼ି ବି କରୁଥିବେ, ଯେଉଁଟାକି ଡିଷ୍ଟାନ୍ସିଂ କରିକି ମେଣ୍ଟେନ୍ କରିବା କଥା।
ବର୍ତ୍ତମାନ ଅଫଲାଇନ୍ ହେବ କି ଅନଲାଇନ୍ ହେବ?
ପରୀକ୍ଷାଟା ଆମେ ଯେହେତୁ ଏଇଟା କୋଭିଡ଼ ବାହାରିଲା, ଯଦି ବି ତାଙ୍କ ଭିତରୁ କିଏ ଆମର ଅନ୍ୟମାନଙ୍କୁ ବି ସ୍ପ୍ରେଡ଼ ହେବ ନା, ଫ୍ୟାକଲ୍ଟି ଯିଏ ପରୀକ୍ଷା ନେବେ କି ଡିପାର୍ଟମେଣ୍ଟର, ସେଥିପାଇଁ ଆମେ ଅନଲାଇନ୍ ପରୀକ୍ଷା କରିଦେବୁ। ପରୀକ୍ଷାଟା ଅନଲାଇନ୍, ଇଭିନ୍ କ୍ଲାସ୍ ଗୁଡ଼ାକ, ଥିଓରି କ୍ଲାସ୍ ତ ଆଗ ଅନଲାଇନ୍ ଚାଲିଥିଲା, ଏବେ କ୍ଲିନିକାଲ ଆଉ ଟ୍ୟୁଟୋରିଆଲ କ୍ଲାସ୍ ଗୁଡ଼ାକ ବି ଅନଲାଇନ୍ କରିବା ପାଇଁ ବ୍ୟବସ୍ଥା କରିଛୁ।